ନୂଆ ଫର୍ଦ୍ଦ। ମହାରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ ପରେ ରାଜସିଂହାସନ ସମ୍ଭାଳିଛନ୍ତି ଦାୟାଦ ରାଜଜେମା କଲ୍ୟାଣୀ ଗଜପତି। ରାଜସିଂହାସନ ସମ୍ଭାଳିବାରେ କଲ୍ୟାଣୀ ହେଉଛନ୍ତି ରାଜ୍ୟର ଦ୍ୱିତୀୟ ମହିଳା।
ପାରଳା ରାଜ ଇତିହାସରେ ଯୋଡ଼ି ହୋଇଛି ଏକ ନୂଆ ଫର୍ଦ୍ଦ। ରାଜ୍ୟଭାର ଗ୍ରହଣ କରିଛନ୍ତି ପାରଳା ରାଜଜେମା କଲ୍ୟାଣୀ ଗଜପତି। ପାରଳା ଗଜପତି ବଂଶର ଶେଷ ରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ ପରେ କଲ୍ୟାଣୀଙ୍କୁ ସିଂହାସନରେ ଅଭିଷିକ୍ତ କରାଯାଇଛି। ଜଣେ ମହିଳା ରାଜସିଂହାସନରେ ଅଭିଷିକ୍ତ ହେବା ଓଡ଼ିଶାରେ ଦ୍ୱିତୀୟ ଘଟଣା। ପାରଳାଖେମୁଣ୍ଡି ଇତିହାସରେ ଏହା ପ୍ରଥମ। ମହାଦେଇଙ୍କ ରାଜାଭିଷେକ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା।
ବାପାଙ୍କ ଡେଥ୍ ପାଇଁ ଦୁଃଖିତ। ମୋ ବାପାଙ୍କ ପରେ ମୁଁ ରାଜ ପରିବାରର ଦାୟିତ୍ୱ ନେଲି।
ଦୀର୍ଘ ଦିନ ଧରି ଅସୁସ୍ଥତା ପରେ ଶୁକ୍ରବାର ଆଖି ବୁଜିଥିଲେ ଗୋପୀନାଥ ଗଜପତି। ରାଜପରିବାର ଅନୁସାରେ ପରବର୍ତ୍ତୀ ରାଜା ସିଂହାସନ ଆରୋହଣ ନ କଲେ ବର୍ତ୍ତମାନ ରାଜାଙ୍କର ଅନ୍ତ୍ୟେଷ୍ଟି ସମ୍ଭବ ହୁଏ ନାହିଁ। ତେଣୁ ସଙ୍ଗେ ସଙ୍ଗେ ଗୋପୀନାଥଙ୍କ ଏକମାତ୍ର ଦାୟାଦ କଲ୍ୟାଣୀଙ୍କ ରାଜାଭିଷେକ କରାଯାଇ ସିଂହାସନ ଆରୋହଣ କରାଯାଇଥିଲା। ପରେ ଗୋପୀନାଥ ଗଜପତିଙ୍କର ହୋଇଥିଲା ଶେଷ ଯାତ୍ରା। ଆଜିର ଦିନରେ ରାଜତନ୍ତ୍ର ନଥିବା ବେଳେ ପାରଳାଖେମୁଣ୍ଡି ଲୋକଙ୍କ ମଧ୍ୟରେ ଆଜି ବି ରାଜପରିବାର ପ୍ରତି ରହିଛି ଆନୁଗତ୍ୟ। ତେଣୁ ସେ ଯୁବରାଜ ହୁଅନ୍ତୁ ବା ରାଜଜେମା, ଯିଏ ବି ରାଜସିଂହାସନ ଆରୋହଣ କରନ୍ତି ତାଙ୍କୁ ହିଁ ରାଜା ଭାବେ ମାନନ୍ତି ଗଜପତିବାସୀ।
ଗଙ୍ଗବଂଶର ଇତିହାସରେ ପାରଳାଖେମୁଣ୍ଡି ରାଜଗୃହରେ କେବେ ହେଲେ କୌଣସି ମହିଳା ଗାଦିନସୀନ ଆଗରୁ ହେବା ଭଳିଆ ପରିସ୍ଥିତି ହିଁ ଉପୁଜି ନଥିଲା। ଏବେ ପ୍ରଥମ କରି ଗୋପୀନାଥ ଗଜପତିଙ୍କର କୌଣସି ପୁତ୍ର ସନ୍ତାନ ବର୍ତ୍ତମାନ ଜୀବିତ ନଥିବାରୁ କଲ୍ୟାଣୀ ଦେବୀ ଏକମାତ୍ର ଦାୟାଦ ଭାବରେ ତାଙ୍କୁ ଗାଦିରେ ବସା ହେଲା।
ତା ପୂର୍ବରୁ ନାଇଁ କି ପରେ ମଧ୍ୟ କିଏ ମହିଳା ନଥିଲେ। ବର୍ତ୍ତମାନ କେବଳ ଆମର କଲ୍ୟାଣୀ ଗଜପତି ମହାରାଜା ଆସନ ଗ୍ରହଣ କରିଛନ୍ତି।
ଗୋଟେ ପ୍ରଥା ଅଛି ମହାରାଜାଙ୍କର, ରାଜା ସିଂହାସନ ଆରୋହଣ ନ କରୁଣୁ କୌଣସି ରାଜାଙ୍କର ଶବ ସତ୍କାର ହେବ ନାହିଁ। ତେଣୁ ସେ ନିୟମ ପାଳନ କରି ମହାରାଣୀ ଯୁବରାଣୀ କଲ୍ୟାଣୀ ଗଜପତିଙ୍କୁ ସିଂହାସନ ଆରୋହଣ କରିବା ପାଇଁ ଦିଆଯାଇଥିଲା।
ଗଜପତିଙ୍କ ଦେହାନ୍ତରେ ପାରଳାଖେମୁଣ୍ଡିରେ ଶୋକର ଛାୟା। ତଥାପି ପାଟଦେଇକୁ ଶୁଭେଚ୍ଛା ଜଣାଇବାକୁ ରାଜପ୍ରାସାଦରେ ଲାଗୁଛି ଗହଳି। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।